ଓଡ଼ିଶାରେ ରଗ୍ବି ଖେଳର ପ୍ରଚାର ପ୍ରସାର ଏବଂ ବିକାଶ ପାଇଁ ଓଡ଼ିଶା ସରକାର ଏବଂ ରଗ୍ବି ଇଣ୍ଡିଆ ମଧ୍ୟରେ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତୀୟ ଜାତୀୟ ରଗ୍ବି ଦଳଗୁଡ଼ିକୁ ଉନ୍ନତ ଧରଣର ପ୍ରଶିକ୍ଷଣ ଦେବା ସହିତ ଖେଳାଳିଙ୍କୁ ପ୍ରସ୍ତୁତ କରିବାରେ ସବୁ ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ 3 ବର୍ଷ ପାଇଁ ରାଜ୍ୟ ସରକାର ଜାତୀୟ ରଗ୍ବି ଫୁଟବଲ ୟୁନିୟନ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ସ୍କୁଲ ସ୍ତରରେ ରଗ୍ବି କ୍ରୀଡ଼ାର ପ୍ରସାର ଏବଂ ବିକାଶ ସହିତ ରଗ୍ବି ଇଣ୍ଡିଆର ଜାତୀୟ ଏବଂ ଆନ୍ତର୍ଜାତିକ ଖେଳାଳିମାନଙ୍କୁ ପ୍ରୋତ୍ସାହନ, ସ୍କୁଲ ସ୍ତରରେ ଛାତ୍ରଛାତ୍ରୀଙ୍କୁ ରଗ୍ବି ପ୍ରଶିକ୍ଷଣ ଆଦି ଉପରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହା ବ୍ୟତୀତ ରାଜ୍ୟରେ ଥିବା ହାଇ ପରଫର୍ମାନ୍ସ ସେଣ୍ଟରକୁ ଫୁଟବଲ ପ୍ରଶିକ୍ଷଣ ବାଦ ରଗ୍ବି ପ୍ରଶିକ୍ଷଣ ପାଇଁ ବ୍ୟବହାର କରାଯିବ। ଏହି ବୁଝାମଣାପତ୍ର ସ୍ୱାକ୍ଷର ସମୟରେ ଓଡ଼ିଶା କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଳ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କୃଷ୍ଣା, ରଗ୍ବି ଇଣ୍ଡିଆର ସଭାପତି ମାନେକ ଉନୱାଲା, ସିଇଓ ନାସିର ହୁସେନ, ଆନ୍ତର୍ଜାତିକ ରଗ୍ବି ଖେଳାଳି ରାହୁଲ ବୋଷ, ଓଡ଼ିଶା ରଗ୍ବି ଆସୋସିଏସନର ସଭାପତି ପ୍ରିୟଦର୍ଶୀ ମିଶ୍ର, ସମ୍ପାଦକ ଉପେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ପୂର୍ବାହ୍ନରେ ରଗ୍ବି ଇଣ୍ଡିଆର ସଭାପତି ଉନୱାଲା, ସିଇଓ ନାସିର ହୁସେନ ଏବଂ ରାହୁଲ ବୋଷ ପ୍ରମୁଖ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ ବି କରିଥିଲେ। ଏହି ସାକ୍ଷାତ ସମୟରେ କିଟ୍ ଓ କିସ୍ ପକ୍ଷରୁ ରଗ୍ବିକୁ ଯେଭଳି ଭାବରେ ପ୍ରୋତ୍ସାହିତ କରାଯାଉଛି, ଏଥିପାଇଁ ସେମାନେ ଶ୍ରୀ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ଅବସରରେ ରଗ୍ବି ଇଣ୍ଡିଆର ନବନିର୍ବାଚିତ ସଭାପତି ଉନୱାଲାଙ୍କୁ ଶ୍ରୀ ସାମନ୍ତ ଅଭିନନ୍ଦନ ଜଣାଇଥିଲେ।
ଆମର ନ୍ୟାସନାଲ୍ ରଗ୍ବି ଟିମ୍କୁ ଆମେ ସ୍ପନ୍ସର କରିବୁ। ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଚୁକ୍ତିପତ୍ର ଆଜି ସ୍ୱାକ୍ଷର ହେଲା। ରଗ୍ବି ଆମର ଭାରତୀୟ ଟିମ୍ ଯେଉଁ ସଫଳତା ପାଇଛି, ସେଥିରେ ଓଡ଼ିଶାରୁ ବହୁ ପ୍ଲେୟର ଅଛନ୍ତି। ଆଉ ବିଶେଷ କରି ଆମର ଓଡ଼ିଶାରେ ଯେଉଁ ପ୍ରତିଷ୍ଠିତ ୟୁନିଭର୍ସିଟି କିଟ୍ ୟୁନିଭର୍ସିଟିର ପିଲାମାନେ ସେଥିରେ ଅଲରେଡ଼ି ସ୍ଥାନିତ ହୋଇଛନ୍ତି ଏବଂ କିଟ୍ରେ ଅଲରେଡ଼ି ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ କିଟ୍ ବାହାରେ ମଧ୍ୟ ବିଭିନ୍ନ ସ୍କୁଲ ଲେଭେଲରେ ଯେଉଁ ପିଲାମାନେ ଅଛନ୍ତି, ଆମେ ତାଙ୍କୁ ରଗ୍ବି ଖେଳରେ କିପରି ସେମାନେ ଅଗ୍ରଗତି କରିବେ, ସେଇ ଦିଗରେ ଆମେ ଏଇ ଷ୍ଟେପ୍ଟା ନେଇଛୁ।